ଦୁର୍ଦ୍ଦଶା ଦେଖି ବି ଚୁପ୍। ମୁଣ୍ଡ ନେଉଛି ରାସ୍ତା। ବିରୋଧୀ ଦଳ ନେତାଙ୍କ ତୁଣ୍ଡରେ ତାଲା। ରାଜନୈତିକ ସ୍ୱାର୍ଥ ପାଇଁ ନା କହୁଛନ୍ତି ନା କୁହାଇ ଦେଉଛନ୍ତି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ନିର୍ବାଚନ ମଣ୍ଡଳୀ ଦେଇ ଯାଉଛି 55 ନମ୍ବର ଜାତୀୟ ରାଜପଥ। ନିଜେ ଜୟନାରାୟଣ ଏହି ରାସ୍ତା ବ୍ୟବହାର ବି କରନ୍ତି, ହେଲେ ତାଙ୍କୁ ଦିଶୁନି ରାସ୍ତାର ଦୁର୍ଦ୍ଦଶା। କାରଣ ଏହି ଡେଥ୍ ଟ୍ରାକ୍ର ନିର୍ମାଣ କରୁଛି କେନ୍ଦ୍ର ସରକାରଙ୍କ ଜାତୀୟ ରାଜପଥ କର୍ତ୍ତୃପକ୍ଷ। ଜାତୀୟ ରାଜପଥର ମରାମତି ପଶ୍ଚିମ ଓଡ଼ିଶା ଲୋକଙ୍କ ମୁଖ୍ୟ ଦାବି। ହେଲେ ବିରୋଧୀ ଦଳ ନେତା ବିଧାନସଭାରେ ଏ ପ୍ରସଙ୍ଗ ଉଠାଉ ନାହାନ୍ତି କି ଅନ୍ୟ ଦଳଙ୍କୁ ଉଠାଇବାକୁ ଦେଉନାହାନ୍ତି। ଜାଣିଶୁଣି ସେ ଗୃହ ଅଚଳ କରୁଥିବା ଅଭିଯୋଗ କରିଛି ବିଜେଡି। ଗୃହରେ ମନଇଚ୍ଛା ଅବାନ୍ତର ପ୍ରଶ୍ନ କରୁଛନ୍ତି, ହେଲେ 55 ନମ୍ବର ଜାତୀୟ ରାଜପଥ ନେଇ ପ୍ରଶ୍ନ ପଚାରିବାକୁ ସାହସ ଜୁଟାଇ ପାରୁନାହାନ୍ତି ଜୟନାରାୟଣ। କାରଣ ଏ ପ୍ରସଙ୍ଗ ଉଠାଇଲେ କେନ୍ଦ୍ର ସରକାର କାଠଗଡ଼ାରେ ପଡ଼ିଯିବେ। ହୁଏତ ବହୁ ଅପେକ୍ଷା ପରେ ମିଳିଥିବା ବିରୋଧୀ ଦଳ ନେତା ପଦବୀ ଜୟନାରାୟଣଙ୍କ ହାତରୁ ଯାଇପାରେ। କଟକରୁ ସମ୍ବଲପୁର ଯାଏଁ 300 କିଲୋମିଟରରୁ ଅଧିକ ରାସ୍ତା ଦେଇ ଏହି ଜାତୀୟ ରାଜପଥ ଯାଇଛି। ଲୋକଙ୍କ ଲାଇଫ ଲାଇନ ତ ହୋଇପାରିଲାନି, ପ୍ରତିଦିନ ଦୁର୍ଘଟଣାରେ ଜୀବନ ଯାଉଛି। 9 ବର୍ଷ ହେଲା କାମ ଚାଲିଛି, ନିର୍ମାଣକାରୀ ସଂସ୍ଥା ବି ବଦଳୁଛି, ହେଲେ କାମ କେବେ ସରିବ ତାର ନିର୍ଦ୍ଦିଷ୍ଟ ଉତ୍ତର ନାହିଁ।
ଦୁର୍ଭାଗ୍ୟର ବିଷୟ ହେଲା, ଆମର ସମ୍ମାନ୍ୟ ବିରୋଧୀ ଦଳ ନେତା ସମ୍ବଲପୁର ହେଇକି, ସମ୍ବଲପୁର ତାଙ୍କ ଘର ଥାଇକି ଏବଂ ସେ ରାସ୍ତା ସେ ମଧ୍ୟ ସବୁବେଳେ ବ୍ୟବହାର କରୁଛନ୍ତି, କିନ୍ତୁ ଥରେ ମଧ୍ୟ ଏଇ 9 ବର୍ଷ ଭିତରେ ଏ କଥା ଉଠେଇ ନାହାନ୍ତି କି କିଭଳି ଭାବରେ ସେ ରାସ୍ତା NH ଜଲ୍ଦି ସରିବ ଏବଂ ସେ କିଭଳି ଭାବରେ ସେ ଅଞ୍ଚଳର ଲୋକଙ୍କ ଦୁଃଖ ଦୂର ହେବ।
ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର 55 ନମ୍ବର ଜାତୀୟ ରାଜପଥ ଦେଇ ଭୁବନେଶ୍ୱରରୁ ସମ୍ବଲପୁର ଯାତାୟାତ କରନ୍ତି, ହେଲେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ମନମାନିକୁ ଅଣଦେଖା କରିଦିଅନ୍ତି। ଏଯାଏଁ 500ରୁ ଅଧିକଙ୍କ ଜୀବନ ନେଲାଣି ଏହି ବିପଦ ସଂକୁଳ ଜାତୀୟ ରାଜପଥ। ବିଜେଡି ବି ବାରମ୍ବାର ରାସ୍ତାର ଦୁର୍ଦ୍ଦଶା ନେଇ ଆନ୍ଦୋଳନ କରିଛି। ଶୀଘ୍ର କାମ ସାରିବାକୁ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଚିଠି ବି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ, ହେଲେ କର୍ଣ୍ଣପାତ କରୁନି କେନ୍ଦ୍ର। ଜୟନାରାୟଣ ପାର୍ଟିକୁ ପଛରେ ରଖି ମାଟିର ସ୍ୱାର୍ଥ ପାଇଁ 55 ନମ୍ବର ଜାତୀୟ ରାଜପଥ ପ୍ରସଙ୍ଗ ଉଠାଇବାକୁ ଦାବି ଜୋର ଧରିଛି।
ଉଠାଇବାର କଥା ଏବଂ ତାଙ୍କର ବି କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତାଙ୍କ ପଛରେ ଲାଗିକିରି ତାକୁ ସମ୍ପୂର୍ଣ୍ଣ କରିବା କଥା। କାହିଁକିନା ସମ୍ବଲପୁର ଆମର ଯେ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ତାର ଏଇଟା ହେଉଛି ହାର୍ଟ ଲାଇନ୍, ଲାଇଫ୍ ଲାଇନ୍, ମୁଖ୍ୟ ସଂଯୋଗକାରୀ ରାସ୍ତା। ତେଣୁ ବହୁ ବିଳମ୍ବ ହେଲାଣି, ଏଇଟା କ୍ଷୋଭର କାରଣ। ତେଣୁ ତାକୁ ଯଥାଶୀଘ୍ର ସମାପନ କରିବା କଥା।
ଆଜି ବିକାଶ ନୁହଁ, କେନ୍ଦ୍ର ସରକାର ଆଜି ବିନାଶ କରୁଛନ୍ତି। ଯେଉଁ ଲାଇଫ୍ ଲାଇନ୍ କୁହାଯାଏ ଓଡ଼ିଶାର 95 ନମ୍ବର ଜାତୀୟ ରାଜପଥ ଆଜି ତା ମରଣ ଯନ୍ତ୍ରରେ ପାଲଟିଛି। ଏବଂ ଏଠି ବିଜେପି ନେତାମାନେ କ'ଣ ଯାଉନାହାନ୍ତି ନା ତାଙ୍କୁ ଦେଖାଯାଉନାହିଁ? ଏସବୁ ସ୍ଥଳରେ ସେମାନେ କାହିଁକି ଯେ ଅଣଦେଖା କରୁଛନ୍ତି ଓଡ଼ିଶାକୁ, ଆମକୁ ବୁଝା ପଡ଼ୁ।
ବିରୋଧୀ ଦଳର ଧର୍ମ କ'ଣ କେବଳ ରାଜ୍ୟ ସରକାରଙ୍କୁ ବିରୋଧ କରିବା ଆଉ କେନ୍ଦ୍ରର ତ୍ରୁଟି ପ୍ରତି ଆଖି ବୁଜିଦେବା? ପ୍ରଶ୍ନ ଉଠୁଛି, 55 ନମ୍ବର ଜାତୀୟ ରାଜପଥରେ ହେଉଥିବା ଜୀବନହାନି ପ୍ରତି ସେମାନଙ୍କର କାହିଁକି ନିଘା ନାହିଁ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।